ଆଜ୍ଞା, ଜୟ ଗୋମାତା। ମୋ ନାଁ କୃଷ୍ଣା ନାୟକ ଆଉ ମୁଁ କୋଳଥିଆ ଗୋ ସେବା ଆଉ ପ୍ଲସ୍ ଆମ ଭୁବନେଶ୍ୱରରେ କିଛି ଗୋ ସେବା କେନ୍ଦ୍ର ସାଙ୍ଗରେ ଜଡ଼ିତ ଅଛି। ତ ଯେଉଁଠି ବି ରୋଡ଼ ଉପରେ ଗାଈ, ଷଣ୍ଢ ୟା ବାଛୁରୀ ୟା କୁକୁର ବି ଆଗରେ ଆକ୍ସିଡେଣ୍ଟ ହେଲା ୟା ଖଣ୍ଡିଆ ହେଲା, ତ ତାକୁ ବି ଆମେ ରେସ୍କ୍ୟୁ କରିଦେଉଛୁ। ଆଉ ବହୁତ ଆଗରୁ ତ ସିଷ୍ଟମଟା ତ କହିବା କଥା ନୁହଁ ସିଷ୍ଟମଙ୍କ ଉପରେ, ମଗର ଏତେ ବହୁତ ଜଲ୍ଦି ରେସ୍କ୍ୟୁ ହେଇପାରୁନଥିଲେ କୋଇ ବି ଜୀବଜନ୍ତୁ। ତ ଯାହାଫଳରେ ଆଜି 5 ଦିନ ହେଇଗଲି ଏ ଗାଈଟା, ଛଡ଼ା ଗାଈଟା, ଆଉ ତାର ୟୁଟ୍ରେସ୍ ଆଉ ତାର ପଛର ବ୍ୟାକ୍ ଥାଇ ପାଖରେ ତ ମେଞ୍ଚାଏ ପୋକ ଖଣ୍ଡିଆ ହେଇକିରି ମେଞ୍ଚାଏ ପୋକ ଆଉ ମ୍ୟାଗଟ୍ସ ହେଇଯାଇଥିଲେ। ତ 5 ଦିନ ଚେଷ୍ଟା ପରେ ଧରା ଦେଉନଥିଲା। ଆଜି ଏ କଂଗ୍ରେସ ଭବନ ଭିତରେ ବାଧ୍ୟ ହେଇକିରି ଗେଟ୍ ଖୋଲିକିରି ତାକୁ ଭିତରେ ପୁରେଇକିରି ତାକୁ କରାଗଲା। ସେବା କେନ୍ଦ୍ରରେ ଟ୍ରିଟମେଣ୍ଟ ପାଇବ, କାହିଁକି ସିଭିୟର ବ୍ଲିଡ଼ିଂ ହେଉଛି, ଯାହାଫଳରେ ଏବେ କୋଳଥିଆ ଗୋ ସେବା କେନ୍ଦ୍ରରେ ନେଇକରି ଆଉ କିଛି ଡକ୍ଟରମାନେ ବି ଆସିବେ ଆମର, ଆଉ ସେ ଆସିକରି ଟ୍ରିଟମେଣ୍ଟ କରିବେ। ଏଇ ଯେଉଁ କହିବାକୁ ଚାହୁଁଛି, ଜୀବଜନ୍ତୁ ଦୟା ଦେଖନ୍ତୁ, ଦୟା ନୁହଁ, ସମ୍ମାନ ଦେଖନ୍ତୁ। କାହିଁକି ଆଜ୍ଞା, ଗରମ ପାଣି, ତାପରେ କିଛି କିଛି ହାଣିଦେବା ୟା କିଛି ତାଙ୍କୁ ବାଡ଼େଇକିରି ଟିକେ ଯେଉଁ ଟିକେ ଖଣ୍ଡିଆ ହେଇଯାଉଛି, ଯେଉଁ ବାଡ଼େଇଲା ଅବସ୍ଥାରେ ବି, ତ ସେଇଟା ପୁରା ତାଙ୍କ ଘାଟ ସ୍ପ୍ରେଡ଼ କରିଯାଉଛି। ତ ଲୋକଙ୍କୁ ଟିକେ ରିକ୍ୱେଷ୍ଟ ଅଛି କି ସବୁ ଜୀବଜନ୍ତୁ ଉପରେ ଦୟା ଦେଖାନ୍ତୁ, ଟିକେ ତାଙ୍କୁ ଖାଇବା ପିଇବା ଦିଅନ୍ତୁ। ଆଉ ବାସ୍ ଏତିକି କହିବାକୁ ଚାହୁଁଛି। ଜୟ ଗୋମାତା।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।